ରଜ ମଉଜ। ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭଳିକି ଭଳି ନୃତ୍ୟ ଗୀତର ଆସରରେ ଫାଟି ପଡ଼ୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିଯିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡ଼ିଆପରେଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ଏ ହେଉଛି କଉଡ଼ିଆ ବରେଇ ଗାଁ। ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜ ଦୋଳି, ପୋଡ଼ ପିଠା, ରଜ ପାନ, ଲୁଡୁ, ତାସ ଖେଳ ସହ ରଜ ଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତ ଝିଅମାନେ ନିଜ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ପାଳୁଛନ୍ତି ରଜ ପର୍ବ। ଏପରିକି ପରିଣତ ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ୍ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଦିବଙ୍ଗତମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଚିତ୍ର ପ୍ରଦର୍ଶନ ସହ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଇଛନ୍ତି ଆୟୋଜକ। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ। ରଜ ମଉଜ। ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭଳିକି ଭଳି ନୃତ୍ୟ ଗୀତର ଆସରରେ ଫାଟି ପଡ଼ୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିଯିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡ଼ିଆପରେଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ଏ ହେଉଛି କଉଡ଼ିଆ ବରେଇ ଗାଁ। ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜ ଦୋଳି, ପୋଡ଼ ପିଠା, ରଜ ପାନ, ଲୁଡୁ, ତାସ ଖେଳ ସହ ରଜ ଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତ ଝିଅମାନେ ନିଜ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ପାଳୁଛନ୍ତି ରଜ ପର୍ବ। ଏପରିକି ପରିଣତ ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ୍ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଦିବଙ୍ଗତମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଚିତ୍ର ପ୍ରଦର୍ଶନ ସହ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଇଛନ୍ତି ଆୟୋଜକ। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ରଜ ମଉଜ। ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭଳିକି ଭଳି ନୃତ୍ୟ ଗୀତର ଆସରରେ ଫାଟି ପଡ଼ୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିଯିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡ଼ିଆପରେଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ଏ ହେଉଛି କଉଡ଼ିଆ ବରେଇ ଗାଁ।
ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜ ଦୋଳି, ପୋଡ଼ ପିଠା, ରଜ ପାନ, ଲୁଡୁ, ତାସ ଖେଳ ସହ ରଜ ଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତ ଝିଅମାନେ ନିଜ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ପାଳୁଛନ୍ତି ରଜ ପର୍ବ। ଏପରିକି ପରିଣତ ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ୍ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଦିବଙ୍ଗତମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଚିତ୍ର ପ୍ରଦର୍ଶନ ସହ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଇଛନ୍ତି ଆୟୋଜକ। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।